ହରିପୁର ଗ୍ରାମର ଓଁ ମା ଦଶମୟୀ ସହିଷଣ୍ଡୀଆଣୀଙ୍କ ପୀଠରେ ଦଶମ ବାର୍ଷିକ ବିଶ୍ୱଶାନ୍ତି ଓ ଚଣ୍ଡୀ ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଳକୁଣ୍ଡ ପଞ୍ଚାୟତର ହରିପୁର ଗ୍ରାମର ଅଧିଷ୍ଠାତ୍ରୀ ଓଁ ମା ଦଶମୟୀ ସହିଷଣ୍ଡୀଆଣୀଙ୍କ ମନ୍ଦିର ପୀଠରେ ଦଶମ ବାର୍ଷିକ ବିଶ୍ୱଶାନ୍ତି ଓ ଚଣ୍ଡୀ ମହାଯଜ୍ଞ 26/1/2025 ତାରିଖ ରବିବାର ଶୁଭ ଅଧିବାସ, ଅଙ୍କୁରାରୋପଣ, କୁଣ୍ଡ ମଣ୍ଡଳ ଓ ଜଳଯାତ୍ରା। 27/1/2025 ତାରିଖ ସୋମବାର ଘଟସ୍ଥାପନ, ସୂର୍ଯ୍ୟପୂଜା, ଗୋପୂଜା, ଭୂମିପୂଜା, ଅଗ୍ନିସ୍ଥାପନ, ଦେବୀଙ୍କର ଷୋଡ଼ଶ ଉପଚାର ପୂଜା। 28/1/2025 ତାରିଖ ମଙ୍ଗଳବାର ଦେବୀଙ୍କର ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟପୂଜା, ଗୋପୂଜା, ଧରିତ୍ରୀ ପୂଜା ଓ ଗୁରୁପୂଜା, ଦଶ ମହାବିଦ୍ୟାଙ୍କର ଯଜ୍ଞ ପାଠ। 29/1/2025 ତାରିଖ ବୁଧବାର ଦେବୀଙ୍କର ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟପୂଜା, ଗୋପୂଜା, ବସୁଧା ପୂଜା, ଗୁରୁପୂଜା, ଚଣ୍ଡୀଯଜ୍ଞ, ପୂର୍ଣ୍ଣାହୁତି 4 ଦିନ ବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ଭାବେ ଯୋଗଦାନ କରିଥିଲେ ବେଣୁଧର ପତି, ମୁଖ୍ୟ କର୍ତ୍ତି ଭାବେ ଯୋଗଦାନ କରିଥିଲେ ଉର୍ମିବାଳା ପତି, ଉପକର୍ତ୍ତା ଭାବେ ଯୋଗଦାନ କରିଥିଲେ କ୍ଷେତ୍ରବାସୀ ଜେନା, ଉପକର୍ତ୍ତି ଭାବେ ଯୋଗଦାନ କରିଥିଲେ ଯମୁନା ଜେନା। ଉକ୍ତ ଯଜ୍ଞ କାର୍ଯ୍ୟରେ ଯୋଗଦାନ କରିଥିଲେ ଯଜ୍ଞ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପତି, ବେଦପତି ଆଚାର୍ଯ୍ୟ ଡକ୍ଟର ପ୍ରଭଞ୍ଜନ ପତି, ପଣ୍ଡିତ ମନୋରଞ୍ଜନ ପତି, ବିଚିତ୍ର ପାଢ଼ୀ, ଦେବେନ୍ଦ୍ର ପାଢ଼ୀ ପ୍ରଭୃତି। ଯଜ୍ଞ କାର୍ଯ୍ୟ ଓ ପୂଜା କାର୍ଯ୍ୟ, ବେଦପାଠ, ଘୃତ ଆହୁତି, ପୂର୍ଣ୍ଣାହୁତି, ଚରୁଅନ୍ନ ପ୍ରଭୃତି କାର୍ଯ୍ୟମାନ ପଣ୍ଡିତ ମଣ୍ଡଳୀ ସୁଚାରୁ ରୂପେ ତୁଲାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯଜ୍ଞ କମିଟିର ସଭାପତି ବେଣୁଧର ପତି, ଉପସଭାପତି ଗଗନ ବିହାରୀ ଜେନା, ସମ୍ପାଦକ ନାରାୟଣ ପାତ୍ର, ପ୍ରଶାନ୍ତ ସାମଲ, କୋଷାଧ୍ୟକ୍ଷ ଉଦୟନାଥ ଜେନା, ଉପଦେଷ୍ଟା ମଣ୍ଡଳୀର ସଦସ୍ୟ କୈଳାସ ଚନ୍ଦ୍ର ପତି, ନୃସିଂହ ଚରଣ, ବଳିୟାର ସିଂ ରାୟ, ଯଯାତି କେଶରୀ ରାୟ, ବିନୋଦ ବିହାରୀ ଜେନା, ସମୀର ସାମଲ ପ୍ରଭୃତି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ବରୀର ପୂର୍ବତନ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ, ବନ୍ଧଡିହ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଶ୍ୟାମସୁନ୍ଦର ବେହେରା, ଯୁବ ସମାଜସେବୀ ସରୋଜ ସାହାଣୀ ଓ ଅଶୋକ ଜେନା ପ୍ରଭୃତି ଯୋଗଦାନ କରିଥିଲେ। ଉକ୍ତ ଯଜ୍ଞପୀଠରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ଓ ସଂକୀର୍ତ୍ତନ ପ୍ରବଚନମାନ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦୋକାନ, ମୀନା ବଜାର ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଦିନ ମାଙ୍କ ପୀଠ ଶଙ୍ଖ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଥିଲା। ଉକ୍ତ ଯଜ୍ଞ କାର୍ଯ୍ୟରେ ଚାରିଗୋଟି ବ୍ଲକ ବରୀ, ବଡ଼ଚଣା, ରସୁଲପୁର, ଧର୍ମଶାଳା ବ୍ଲକର ଆଖପାଖ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନେ, ବିଭିନ୍ନ ସାଂସ୍କୃତିକ ପ୍ରେମୀ, ନେତା ନେତ୍ରୀ, ସମାଜସେବୀ, ହଜାର ହଜାର ପୁରୁଷ ମହିଳାମାନଙ୍କୁ ଦେଖିବାକୁ ମିଳିଥିଲା। ସମସ୍ତ ଭକ୍ତ ମାଙ୍କ ଯଜ୍ଞ କାର୍ଯ୍ୟ ମନ୍ଦିରରେ ଦର୍ଶନ କରି ଦେବୀ କୃପା ଲାଭ କରିଥିଲେ। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ବଜାର ପ୍ରସାଦ ସେବନର।